କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦେବ ଦୀପାବଳି ଅନ୍ତିମ ଦିନର ଅବସରରେ, ଶେଷ ଦେବ ଦୀପାବଳି ଉତ୍ସବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିସାରିଲେଣି, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କିଏ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ସ୍ମରଣିକା ପତି, ଯାଜପୁର ପାଣିକୋଇଲି।
ସ୍ମରଣିକା ପତି, ବଢିଆ ନାଁଟିଏ ନାଇଁ କି? ସ୍ମରଣିକା, କାହାକୁ ସ୍ମରଣ କରୁଛ ମା?
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଯିଏ ସ୍ମରଣ କରିବ ତା ମୁହଁ ଏମିତି ଦେଖାଯିବ, ଆ ଖୁସିରେ ରହିବ। କ'ଣ ପାଇଁ ତମ ମନ ଦୁଃଖ ହେଇଯାଉଛି? ଆଉ କ'ଣ ଅନୁଭୂତି ଅଛି କହିଲ?
2024 ମସିହା ଏଇ ଦେବ ଦୀପାବଳିରେ ମୋର ଗଲା ବର୍ଷ ହାତରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଭାଉଜ ଜଣେ ଆସିଥିଲେ, କହିଲେ ତୁମ ହାତରେ କ'ଣ ହେଇଛି, ଛେଉ ଭଳିଆ ହେଇଥିଲା। କହିଲେ ତୁମେ ଟିକେ ଯାଇ ମେଡ଼ିକାଲରେ ଦେଖାଅ। ମୁଁ ଯାଇ ମେଡ଼ିକାଲରେ ଦେଖେଇଲି, ଡକ୍ଟର କହିଲେ ଯେ ଏଇଟା କୁଷ୍ଠ ଛେଉ ବୋଲି। ଦେବ ଦୀପାବଳି ପ୍ରଥମ ଦିନ ମୁଁ ମେଡ଼ିକାଲ ଗଲି, ଯାଇକି ତାକୁ ଯେଉଁ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଘରେ ଲଗେଇ ଦେଇ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ, ମୋର ଯଦି କୁଷ୍ଠ ଛେଉ ନ ହେଇଥିବ, ମୋର ଯଦି ନେଗେଟିଭ୍ ଆସେ, ତାହେଲେ ମୁଁ ଯାଇକି ପୁଣି ଏ ବର୍ଷ ଆସନ୍ତା ବର୍ଷ ଦେବ ଦୀପାବଳିରେ ଦୀପ ଜାଳିବି ବଡ଼ଦାଣ୍ଡରେ। କିନ୍ତୁ ଡକ୍ଟର କହିଲେ, ପରୀକ୍ଷା କଲେ, ସବୁ କଲେ, କହିଲେ ଏଇଟା କୁଷ୍ଠ ଛେଉ। ଜଗନ୍ନାଥଙ୍କୁ ମୁଁ ସେମିତି ଡାକୁଥାଏ। 3 ଜଣ ଡକ୍ଟର କହିଲେ ଏଇଟା କୁଷ୍ଠ ଛେଉ ହେଇଛି, ତୁମେ ଯାଅ ମେଡ଼ିସିନ ଖାଇବ, ଗୋଟେ ବର୍ଷ କଣ୍ଟିନ୍ୟୁ କର। ମୁଁ କିନ୍ତୁ ଜଗନ୍ନାଥଙ୍କୁ ବହୁତ ଡାକୁଥାଏ, ପ୍ରଭୁ ମୋର ଏଇଟା କୁଷ୍ଠ ଛେଉ ନ ହେଇଥାଉ, ଆପଣ ଏଇଟା ଦୂରେଇ ଦିଅନ୍ତୁ, ମୁଁ ଦୀପ ଜାଳିବି, ଆପଣଙ୍କୁ ମୋର ବିଶ୍ୱାସ ଅଛି। ଜଗନ୍ନାଥ ମୋ ଦୀପ ଛେଉ କୁଆଡ଼େ ଉଭେଇ ଦେଲେ, ସେ ଛେଉ କୁଆଡ଼େ ଆପେ ଆପେ ମିଳେଇଗଲା। ସବୁ ଡକ୍ଟର ଯେଉଁଠି କହୁଥିଲେ, 3 ଜଣ ଡକ୍ଟର କହିଲେ ଏଇଟା କୁଷ୍ଠ ଛେଉ ବୋଲି, ଧୀରେ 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 ସେ ଛଉ ମିଳେଇଗଲା। ଶିବଙ୍କର ବେଲପତ୍ର ପାଦୁକ ଲଗେଇଲି, ଜଗନ୍ନାଥଙ୍କୁ ଡାକୁଥିଲି, ନୃସିଂହଙ୍କର 6ଟି ତୁଳସୀ ପତ୍ର ଆଉ ବୃନ୍ଦାବତୀଙ୍କ ମାଟି ବି ଲଗାଉଥିଲି। କହିଥିଲେ ଯେଉଁ ଜଣେ ଭାଇନା ଟିଭିରେ କହିଥିଲେ 6ଟା ତୁଳସୀ ପତ୍ର ବୃନ୍ଦାବତୀଙ୍କ ମାଟି, 3 ଥର ଖାଇଲି ତୁଳସୀ ପତ୍ର 6ଟା ଲେଖା, ଆଉ ସେ ଛଉ ମୋର କିଛି ବି ନାହିଁ। ଆସ ଗତକାଲି ଆସି ମୁଁ ବଡ଼ଦାଣ୍ଡରେ କାଲି ଦୀପ ଜାଳିଲି, ମୋର ଜଗନ୍ନାଥ ମହାପ୍ରଭୁ ମୋ ଛଉ ପୁରା ଦୂର କରିଦେଇଛନ୍ତି, ଦେଇସାରିଛି। ଆଉ ପୁଣି ମୋର ଏଇ 2-3 ମାସ ତଳେ ମୋ ପୁଅର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ଗୋଟିଏ ପୁଅ ମୋର ଯାଉଥିଲା ଅଫିସକୁ, ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ତାକୁ ଏମିତି ରଖିଦେଲେ, ତା ଗାଡ଼ି ଭାଙ୍ଗିଗଲା ପୁରା, ଲାପଟପ୍ ପଳେଇଲା, ଭାଙ୍ଗିଗଲା, ମୋବାଇଲ ଭାଙ୍ଗିଗଲା, ସିଏ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ମୋ ପୁଅ ଗାଡ଼ି ଚଲେଇ ନିଜେ ଘରକୁ ପଳେଇ ଆସିଲା, ଆଣ୍ଠୁ ଟିକେ ମାଡ଼ ହେଇଯାଇଥିଲା, କହିଲା ମୋର ଆକ୍ସିଡେଣ୍ଟ ହେଇଗଲା ମା, ବାଇକ୍ ଗୋଟେ ବାଡ଼େଇ ଦେଲା। ଡକ୍ଟର କହିଲେ, ସମସ୍ତେ କହିଲେ ନେଇଯାଅ ମେଡ଼ିକାଲ, ତାକୁ ଏକ୍ସରେ କରିବ। କହିଲା ନା, ମୋତେ ଟିକେ ଆଗ ପ୍ରାଇମେରୀ ଟ୍ରିଟମେଣ୍ଟ କରା, ମୁଁ ଇଞ୍ଜେକ୍ସନ୍ ଟିକେ ଦେଇଦିଅ, ପେନ୍ କ୍ଲିୟର ଟିକେ ଦେଇଦେଲେ ମୁଁ ତାପରେ ଯିବି ହସ୍ପିଟାଲ। ଡକ୍ଟର ଯିଏ ପେନ୍ କ୍ଲିୟର ଦେଲେ, କହିଲେ କିଛି ବି ତାର ହେଇନି। ଡେଲି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥାଏ ଟିଭିରେ ଦେଖି, ପ୍ରଭୁ ପତିତପାବନ ନାରାୟଣ ମୋ ପୁଅକୁ ଭଲ କରିଦିଅ, କିଛି ନ ହେଇଥାଉ, ଅଣ୍ଟା ଭାଙ୍ଗି ନଥାଉ, ଘରେ ଯଦି ପଡ଼ି ରହିବ ମୋର ଆଉ କେହି ନାହିଁ, ସେ ଛୁଆଟି ଯଦି ମୋର ପଡ଼ି ରହିବ ଅଫିସ୍ ନ ଗଲେ ଆମେ ଚଳିବୁ କେମିତି? ଜଗନ୍ନାଥ କୃପା କଲେ ମୋ ଛୁଆର କିଛି ବି ହେଇନି, ଏକ୍ସରେ ହେଲାନି ଭଲରେ।
କିଛି ତ ହେଇନି, ଏଡ଼େ ଜୋର ରଡ଼ି କାହିଁ ପକଉଛ? ଆରେ କିଛି ତ ହେଇନି କହୁଛ, ରଡ଼ି କାହିଁ ପକଉଛ? କାନ୍ଦୁନ ଓ ଖୁସିରେ। ହଁ, ତମେ ତ ଆସୁ ଆସୁ ମୁହଁକୁ କେନ୍ଦୁ ଖାଇଲା ଭଳିଆ କରିକି ଗୋଟେ ଠିଆ ହେଇଛ। ଆରେ ମହାପ୍ରଭୁ ଏତେ ଏତେ ବିପତ୍ତିରୁ ରକ୍ଷା କରିଛନ୍ତି, ଖୁସି ହବ। ଶୁଣ, ସଦାବେଳେ ଯାହାର ଯୋଉଟା ହବା କଥା ଥିବ, ଏ ମହାପ୍ରଭୁ ତାର ଅଣ୍ଟା ଭାଙ୍ଗି ନଥାଉ, ତାର ଗୋଡ଼ ଭାଙ୍ଗି, ଆରେ କ'ଣ ହେଇଥିବ ଆଗ ସେ ଜାଗାକୁ ଯାଇ ପହଞ୍ଚ, ଦେଖ, ଆଉ ଆଗୁଆ ଅଧୈର୍ଯ୍ୟ କେବେ ହବନି, ବୁଝିପାରିଲ ନା ନାଇଁ? ସଦାବେଳେ ଖୁସି ରୁହ, ଅନ୍ୟକୁ ଖୁସି ବାଣ୍ଟ। ହଁ, ଦୁଃଖ ବିପତ୍ତି ଆସୁଛି, କିନ୍ତୁ ଭାଙ୍ଗି ପଡ଼ନି, ବୁଝିପାରୁଛ ନା ନାଇଁ? ହଉ ନାଇଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଶକ୍ତି ମୋର ଟିକେ ନଥାଏ, ଧୈର୍ଯ୍ୟ ଧର। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରନ୍ତୁ, ସେ ସମସ୍ତଙ୍କର ଦୁଃଖ ମୋଚନ କରିବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଉ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ମୋ ସ୍ୱାମୀ ଚାଲିଗଲେ 2023 ମସିହା ଅଗଷ୍ଟ 27।
ଏ କାଳିଆ ଯିଏ ବସିଛି ଇଏ କ'ଣ?
ପରମ ସ୍ୱାମୀ ସିଏ।
ସ୍ୱାମୀ ତ ଆଉ କ'ଣ, ସିଏ ତ ଗଲା, ଇଏ ତ ଆସିଲା, ଆଉ କ'ଣ ଅସୁବିଧା କ'ଣ? ଆରେ ତା ରୂପରେ ଦେଇଥିଲେ, ଇଏ କହିଲା ତା ଡ୍ୟୁଟି ସରିଲା, ଏଥର ମୋ ଡ୍ୟୁଟି। ତାକୁ ଭଲ ପାଉନ?
ଆଶା ତ କରିଛ, ଆଉ କାହିଁ ଚିନ୍ତା କରୁଛ? ଆଉ ଚିନ୍ତା କରନି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସନ୍ତୁ ମା। ନା କହିଲେ?
ନିହାରିକା ପଣ୍ଡା, ଯାଜପୁର ଡିଷ୍ଟ୍ରିକ୍ଟ ଶ୍ରୀଚନ୍ଦନପୁରରୁ ଆସିଛି।
ସେ ଗଲେ ପତି, ଆସିଲେ ପଣ୍ଡା। ଯାଜପୁରରୁ ଆଉ ଟ୍ରେନ ସିଧା ଲାଗିଛି ସିଂହଦ୍ୱାର ବୋଧେ। ହଉ ମା, କ'ଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି କହିବି?
ସିଧା ଚାହିଁ କୁହ।
ଜଗନ୍ନାଥଙ୍କ ପାଖରେ ତାଙ୍କ ଶ୍ରୀପାଦ ଚରଣ ତଳେ ମୋର ସବୁକିଛି ବିନମ୍ର ନିବେଦନ। ମୁଁ କିଛି ଅନୁଭୂତି କହିପାରିବିନି, ବହୁତ ଅନୁଭୂତି ଅଛି। ଆଉ ଏତିକି କହିବି ସବୁ ପିଲାମାନଙ୍କୁ, ବାପା ମା ଗୁରୁଜନ।
ତମେ ଆଗ ତମ ଅନୁଭୂତି କହିଲ, ତମେ କ'ଣ କହିବ ପଛରେ ମୁଁ ପଚାରିବି, କହିବ।
ଆଉ ଅନୁଭୂତି କ'ଣ କହିବି? ଆଉ
କ'ଣ କହିବ? ଓଡ଼ିଆରେ କହିବ, ସିଧା ଚାହିଁ କହୁନ।
2015 ମସିହାରେ ଆସିଥିଲି ଘର ଖଣ୍ଡେ ମାଗିବା ପାଇଁ ମହାପ୍ରଭୁଙ୍କୁ। ଆଉ
ଇଆଡ଼େ କଥା ରହ, ତମେ ଘର ଇଆଡ଼େ ଦେଖ।
ମହାପ୍ରଭୁଙ୍କୁ ମାଗିବା ପାଇଁ ଆସିଥିଲି ଘର। ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ମୋତେ ସବୁ କିଛି ପୂରଣ କରିଦେଇଛନ୍ତି। ଆଉ ସନ୍ଧ୍ୟା ସମୟ ହେଇଗଲା, ମୋତେ କହିଲେ ଦଉଡ଼ି ଆଉ କୋଇଲି ବୈକୁଣ୍ଠରୁ ମାଟି ଦେଇ ହବନି, ମନା କରିଦେଲେ। ପୁଣି ସାଙ୍ଗେ ସାଙ୍ଗେ ଆସିକିରି କହିଲେ, ମା ଆଉ ତୁ ନେ, ନେଇକିରି ଯା, ତୁ ଘର କରିବୁ। ମୁଁ କହିଲି ଗରିବ ଲୋକ, ମୁଁ କ'ଣ କରିବି, କିଛି ଦେଇପାରିବିନି। କହିଲେ ମୋର କିଛି ଦରକାର ନାହିଁ, ଆଉ ତୁ ନେଇକିରି ଯା, ଘର କରିବୁ ନିଶ୍ଚିତ ଭାବରେ। ଆଉ ମୋତେ କୋଟି କୋଟି ଟଙ୍କାରେ ଘର କରିବୁ, ମୋତେ 50 ଟଙ୍କା ଦେବୁନୁ? ମୁଁ କହିଲି ହଁ ମୁଁ ଦେବି। 50 ଟଙ୍କା ଦେଲି, ସେଠୁ ଖୁସି ହେଲେ। ଆଉ ସବୁ ଜିନିଷ ମୋତେ ମିଳିଲା। ମୁଁ ନେଇକିରି ଯାଇକି ଘର କଲି। ଆଉ ପୁଅ ବାହାଘର ହେଇପାରୁନଥିଲା, ସେ ପ୍ରଭୁ ପୁଅ ବାହାଘର ବି କରିଦେଲେ। ଆଉ ସବୁକିଛି ଭଲରେ ଖୁସିରେ ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ହଁ, ସବୁବେଳେ ଦେଖେ। ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଶ୍ରୀ ବସନ୍ତ କୁମାର ବାରିକ।
ସିଧା ଦେଖନ୍ତୁ।
ଆଜ୍ଞା,
କୋଉଠୁ ଆସିଛନ୍ତି?
ମୁଁ ସୋର ନିର୍ବାଚନ ମଣ୍ଡଳୀରୁ ଆସିଛି, ବାଲେଶ୍ୱର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଶକ୍ତି ଅଲୌକିକ ବୋଲି ମୁଁ ମର୍ମେ ମର୍ମେ ଅନୁଭବ କଲି। ମୋର 2011 ମସିହାରେ ମୋର ସାନ ପୁଅକୁ କ୍ୟାନ୍ସର ହେଇଥିଲା, ଯାହାଫଳରେ ସୋରରୁ କଟକ, କଟକରୁ ବମ୍ବେରେ 5 ମାସ ପରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କରି ଆଶୀର୍ବାଦରୁ ମୋ ପୁଅଟି ଭଲ ହେଲା। ଏବଂ ଦିନେ ରାତିରେ ମୁଁ ଶୋଇଛି, ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, କିନ୍ତୁ ମୁଁ ଜାଣିପାରିଲିନି ଜଗନ୍ନାଥ ନିଜେ ଆସୁଛନ୍ତି। ମୁଁ ଭୟ ହେଇକି ଶୋଇଛି, ଟିପି ଦେବା ପରେ କୁଆଡ଼େ ଉଭା ହେଇଗଲେ। ଏବଂ ମୋର ନାତି ଜଣକ ଚାକିରି ପାଇଁ ମଧ୍ୟ ମୁଁ ନିବେଦନ କରିଥିଲି, ପ୍ରଭୁଙ୍କୁ ଡାକୁଥିଲି, ସେ ମଧ୍ୟ ଚାକିରି ତାଙ୍କୁ ଦେଲେ। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତେଣୁ ମୁଁ ସେଇ ଭାବ ରଖିକି ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ଚେଷ୍ଟାରେ ମୋର କିଛି ଅସୁବିଧା ଥିଲେ ମଧ୍ୟ ସେହି ସବୁ ଦୂର କରିବେ, ଅନ୍ୟ କେହି ନାହିଁ। ତେଣୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଟିକେ ସିଧା ଚାହାନ୍ତି ନା କୁହନ୍ତୁ, ତଳକୁ ହାତ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ସୁଜ୍ଞାନୀ ସାହୁ। ମୁଁ ଚିକିଟି ବ୍ରହ୍ମପୁର ଏରିଆର। ମୁଁ
ବ୍ରହ୍ମପୁର ଚିକିଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ଅନୁଭୂତି ତ ବହୁତ କିଛି ଅଛି। କ'ଣ ଫାଷ୍ଟ ତ ଆମେ ଆସିଥିଲୁ କାଲି 19 ତାରିଖରେ, ଆମେ ଗାଡ଼ିରେ ବସିଲୁ। ଆମେ ଆସିବା ପାଇଁ ବ୍ରହ୍ମପୁର ମାର୍ଗଶିର ଗୁରୁବାର ପୂଜା କରିବା ପାଇଁ ଆସିଥିଲୁ। ହେଲେ କ'ଣ ହେଲା, ଆମେ ଓହ୍ଲେଇବାର ଥିଲା, ଆମକୁ ଇଚ୍ଛାପୁର ଓହ୍ଲେଇବାର ଥିଲା। ଇଚ୍ଛାପୁର ପୂର୍ବ ଷ୍ଟେସନରେ ପାରିଲେ ଆମେ ଡିସାଇଡ଼୍ କଲୁ କ'ଣ ବୋଲି, ଆମେ ପୁରୀ ଯିବା। 2 ଜଣ 3 ଜଣ ସେମିତି ଅଙ୍କଲ ମାନେ ବସିଥିଲେ, ଆମେ ଡାକିଲୁ। ସେମାନେ କହିଲେ ନାଇଁ ଭଉଣୀ, ଆମେ ଆସିପାରିବୁନି, ଆପଣ ଯାଆନ୍ତୁ। ଆମେ କ'ଣ କଲୁ, ବ୍ରହ୍ମପୁରରେ ଗୋଟେ ଭାଇ ଆମର ଅଛନ୍ତି, ତାଙ୍କୁ କହିଲୁ ଆମ ଲଗେଜ ଧରିକି ଯାଆନ୍ତୁ ଆପଣ, ଆମେ ଏପଟୁ ଧରିକି ବାହାରି ପଡ଼ୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ହେଲେ ଯେଉଁ ଅଙ୍କଲ ମାନେ ବସିଥିଲେ, ସେମାନେ କହିଲେ କି ତମର ବଡ଼ ଡୋରି ଲାଗିଛି ଜଗାଙ୍କର, ସେଥିପାଇଁ ହେଲେ ଜଗା ତମକୁ ଏତେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ତମେ ଡିସାଇଡ଼୍ କରିଦେଲଣି। ତାପରେ ଆମେ ଆସିଲୁ, ତାପରେ ଖୋର୍ଦ୍ଧା ଆସିକି ତାପରେ ଏଇଠି ଆସିଲୁ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଥିଲା।
ନା କାହିଁକି ଏମିତି ମନ ହେଲା? ଇଏ ତ ଗଲା, ତମେ ଆସିଲ, ସେଠି ଗଲା, ଜିନିଷ ଆସିଲା, ଏହା ପଛରେ ରହସ୍ୟ କ'ଣ, କାରଣ କ'ଣ?
ଏହା ପଛରେ ରହସ୍ୟ ଏଇଟା ଥିଲା ଯେ ମୁଁ ଘରେ 24 ଆୱାରରେ ଯେତେବେଳେ ମୁଁ ଉଠିବି ଆଉ ଶୋଇଲା ଭିତରେ ମୁଁ ସକାଳ ଆଳତୀ ସବୁ ଜିନିଷ ଦେଖେ, ଭଗବାନଙ୍କର ସବୁ ଜିନିଷ, ପତାକା ଲାଗି ସବୁ ଦେଖେ। କିନ୍ତୁ ଭଗବାନଙ୍କୁ ଏମିତି ଲାଗୁଥିଲା, ନମିତା ମ୍ୟାଡ଼ମକୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି ଧନ୍ୟବାଦ ଯେ ଆମେ ଯେଉଁଟାକି ଜଗନ୍ନାଥ ଭଗବାନଙ୍କର ଆମେ କିଛି ତାଙ୍କର କାର୍ଯ୍ୟ କ'ଣ ହେଉଛି କ'ଣ ଆମେ ବିଲକୁଲ ଜାଣିନଥିଲୁ। ଏବେ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ କିଛି ଜାଣୁଛୁ। କିନ୍ତୁ ଏମିତି ଲାଗୁଛି ଘରେ ଯେଉଁ ତାଙ୍କର ସ୍ୱର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବନ୍ଦନା ଯାହା ବି ଲାଗିଥାଉଛି, ଲାଗୁଛି କି ଭଗବାନ କେମିତି ଆମେ ପୁରୀ ଦାଣ୍ଡରେ ଅଛୁ, ତାଙ୍କ ସହିତ ଆମେ ଦେଖୁଛୁ, ଡେଲି ଦର୍ଶନ କରୁଛୁ। ହେଲେ ଯେତେବେଳେ ଆମେ ପତିତପାବନଙ୍କୁ ଦର୍ଶନ କରୁଛୁ, ଲାଗୁଛି ଭଗବାନଙ୍କୁ ଆମେ କୋଳେଇକି ଦର୍ଶନ କରୁଛୁ। ହେଲେ ତାପରେ ମନରେ ହେଉଥିଲେ ଜଗନ୍ନାଥଙ୍କୁ ଯିବା, ଗାଁକୁ ଗଲା ପରେ ଆଉଥରେ ଆସିପାରିବା କି ନାହିଁ, ଏସବୁ ଭାବିକି କ'ଣ କଲୁ, ଆମେ ଆସିଲୁ।
ଏସବୁ ଭାବନା ଆସିଗଲା ଏପଟେ ଯେ ନାଇଁ ମହାପ୍ରଭୁ। କେବେ କିଛି ଅନୁଭବ କରିଛ?
ହଁ, ଅନୁଭବ ତ ବହୁତ ଅଛି। ଅନୁଭବ ଅଛି ଯେମିତିକି ମୁଁ କେବେ ପୁରୀ ଆସିନଥିଲି କି ଟ୍ରେନରେ ମଧ୍ୟ ମୁଁ କେବେ ବସିନଥିଲି 2012 ମସିହା ପର୍ଯ୍ୟନ୍ତ। ମୁଁ 95ରେ ଜନ୍ମ ହେଇଛି, 2012 ପର୍ଯ୍ୟନ୍ତ ମୁଁ କେବେ ବସିନଥିଲି ଟ୍ରେନରେ ମଧ୍ୟ। ହେଲେ ମୋ ବୋଉ, ଭଉଣୀ ଆଉ ମୋ ମାମୁଁ ମାଇଁ ସବୁ ମିଶିକି ଆସୁଥିଲେ ପୁରୀ। ହେଲେ ବାବା ପାଖରେ ମୋତେ ରହିବାକୁ କହିଥିଲେ। ସେତେବେଳେ ମୋତେ 17 ବର୍ଷ ହେଇଥିଲା, ରୋଷେଇ କରି ବାବାକୁ ଦେବା ପାଇଁ। ହେଲେ ବଡ଼ ଗୋଟେ ଫଟୋ ଆମ ଘରେ ଥିଲା ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମାଙ୍କର ଫଟୋ ଥିଲା। ହେଲେ ତାଙ୍କେ ସବୁ ଆସିଲା ପରେ 4ଟା ଧୀରେ 6ଟାରେ ସାୟଦ ସନ୍ଧ୍ୟାବେଳୁ ଗାଡ଼ି ଥିଲା, ବସ୍ ଥିଲା, ଟ୍ରେନ୍ ଥିଲା। ଏମାନେ ଲାଷ୍ଟ ବସ୍ରେ, ଆଉ ଗୋଟେ ବସ୍ ନେକ୍ସଟ ଲାଷ୍ଟ ବସ୍ଟି ଆସିଯାଉଥିଲା ଷ୍ଟେସନ ପର୍ଯ୍ୟନ୍ତ। ହେଲେ ମୁଁ ସମସ୍ତେ ପଳେଇଲା ପରେ ମୋତେ କେମିତି ଲାଗିଲା, ମୁଁ କହିଲି ଭଗବାନ, ମୁଁ ତ କେବେ ତ ମୁଁ ଦେଖିନି ନା କି ଟ୍ରେନ୍ରେ ମଧ୍ୟ ମୁଁ କେବେ ବସିନି, ସମସ୍ତଙ୍କୁ ଧରିକି ନେଲ କିନ୍ତୁ ମୋତେ ଡାକିଲନି। ମୁଁ ଭାବିଲି ଭଗବାନ, ସେ ଫଟୋ ଦେଇକି ଖାଲି କାନ୍ଦୁଛି, ଏପଟେ ଭାତ ବସେଇଛି ନନାଙ୍କ ପାଇଁ। ତାପରେ ମୁଁ ଭାବିଲି ଭଗବାନ ମୋତେ ଡାକିଲେନି, ମୁଁ ଯାଇଥାନ୍ତି ଜଗନ୍ନାଥ ପାଖକୁ। ଭଗବାନ ମୋର କ'ଣ ଦୋଷ, ମୁଁ କେମିତି ତମେ ଦେଖିବାକୁ କେମିତି ମୁଁ ଜାଣିନି, ବଡ଼ ଦାଣ୍ଡ କେମିତି ଜାଣିନି। ତାପରେ ଯେ ସାଙ୍ଗେ ସାଙ୍ଗେ ମାମୁଁ ଫୋନ୍ କଲେ, ଝିଅ ତ ତାଙ୍କ ଶ୍ୱଶୁର ଯାଉଛନ୍ତି, ବ୍ୟାଗରେ ଖାଲି ଗୋଟେ ହଳ ଡ୍ରେସ୍ ପୁରେଇ ଦେ, ଆଉ ଆମେ ବସଷ୍ଟାଣ୍ଡରେ ଜଗିଛୁ, ଆହୁରି ଏପର୍ଯ୍ୟନ୍ତ ଗାଡ଼ି ଆସିନି, ଆଉ ଟ୍ରେନ୍ ଆମର ଲେଟ୍ ହେଇଗଲା, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯାଇଛି, ତୁ ଜଲ୍ଦି ବାହାରିକି ପଳା ଆସେ। ସେତେବେଳେ ସମୟରେ ନନା ନାହାନ୍ତି ଘରେ, ବାହାରକୁ ଯାଇଛନ୍ତି। ମୁଁ କ'ଣ କରିବି ବୋଲି ଭାବିଲି, ନନା ଆଉଥରେ କ'ଣ ବ୍ୟାଗଟା ପ୍ୟାକିଂ କରିବି ଏମିତି ଭାବିକି ମୁଁ ଆମ ପଡ଼ିଶାର ବଡ଼ ବାପା ଘରେ କହିଦେବି ବୋଲି ଭାବିଲା ବେଳୁ ନନା ଆସିକି ସାଇକେଲଟା ଧରି ଠିଆ ହେଇଛନ୍ତି, ଝିଅ ଆଉ ମାମୁଁ ଫୋନ୍ କରିଥିଲା, ଆଉ ତୋତେ ଯିବା ପାଇଁ ପୁରୀ, ତୁ ଚାଲେ। ମୁଁ ଆଉ ନା ଚୁନି ଧରିନି, କିଛି ଧରିନି, ଦୁଇଟା ଖାଲି ପ୍ୟାଣ୍ଟ ସାର୍ଟ ଧରିଦେଇଛି, ମୁଁ ବାହାରିକି ପଳେଇ ଆସିଛି। ଜଗାକୁ ଦର୍ଶନ କଲା ପରେ ଏମିତି ଲାଗିଲା ଯେ ବୋଲେ ମୋର ତାଙ୍କ ଛଡ଼ା ଆଉ କିଛି ଦୁନିଆରେ ନାହିଁ। ସେ ଅନୁଭୂତିଟା ମୋର ଜୀବନର ବଡ଼ ଅନୁଭୂତି।
ଜୀବନର ଗୋଟେ ସବୁଠୁ ବଡ଼ ଅନୁଭୂତି। ଦେଢ଼ ଘଣ୍ଟା ଭିତରେ କିଏ କୋଉଠି ଅଛନ୍ତି, ଘରେ ଝିଅ ଛୁଆଟା ମୁଁ ଏକୁଟିଆ, କିନ୍ତୁ ସମସ୍ତେ ପହଞ୍ଚି ଯାଉଛନ୍ତି, କିଏ ଜଣେ ଡାକୁଛନ୍ତି, ସେଠି ଗୋଟେ ବଢ଼ିଆ କଥା ଇଏ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁଦିନେ ସବୁଦିନେ। ମୋ ବୋଉ ବେଶୀ ମାନେ ଭଗବାନଙ୍କୁ। ବୋଉର ଏବେ ଅପରେସନ୍ ହେଇଛି। ସେ କହୁଥିଲା ମୋର ଯେଉଁ ଏବେ ହାର୍ଟର କିଡ଼ନୀରେ ତାର ଷ୍ଟୋନ୍ ହେଇଯାଇଛି, ହାର୍ଟରେ ମଧ୍ୟ ତାର ଷ୍ଟୋନ୍ ହେଇକି ତାର ମସଲର ଗାଁଠ ବନିଯାଇଥିଲା, ତାର ଅପରେସନ୍ ହେଇଛି ଏବେ 2 ମାସ 3 ମାସ ତଳେ। ଭଉଣୀର ବି ଦେହ ଭଲ ନାହିଁ, ବାବା ହେଲେ ମଧ୍ୟ ଦେହ ଭଲ ନାହିଁ। ଆମେ ଦୁଇ ଭଉଣୀ, ଆମର ଜୟନ୍ତପୁର ଆମ ଗାଁ, ମୋ ମା ଘର। ବୋଉ ବୋଲୁଥିଲା କି ମୋର ଯେଉଁ ଦେହ ଏତେ ବିମାର ରହୁଛି, ମୁଁ ଭଗବାନଙ୍କର କ'ଣ ଆଉ ଦର୍ଶନ କରିପାରିବିନି? ମୁଁ କହିଲି ନାଇଁ, ଜଗା ତୋତେ ଭଲ କରିବେ, ତୁ ଦର୍ଶନ କରିବୁ। ବୋଉ କହିଲା କି ତୁ ଅନୁଭୂତି କହ, ମୁଁ ଶୁଣିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ହାତ ନା କହିଲେ?
ସାବିତ୍ରୀ ସାହୁ, କେନ୍ଦୁଝର ଆନନ୍ଦପୁର।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ ସାରେ, ଆମେ ବହୁତ କଷ୍ଟରେ ଦିନ ଯାଉଥିଲା। ଚାରିଜଣ ଝିଅ ଛୁଆ, ତାଙ୍କୁ ବାହା କରେଇ ଛୋଟିଆ ଦୋକାନଟିଏ କରି ସେଥିରେ ଚାରିଜଣ ଝିଅକୁ ବାହା ସାହା କରେଇକି ଘର ଖଣ୍ଡିଏ କରିକି ପ୍ରଭୁ ସବୁଥିରୁ ଉଦ୍ଧାର, ସବୁଥିରୁ ପ୍ରଭୁ ଉଦ୍ଧାର କରିଛନ୍ତି। ଏଇଟା ଆମ ପାଇଁ ବଡ଼। ଏଇନା ଚାରିଜଣ ଝିଅକୁ ବାହା କରେଇ 2 ଜଣ ଅଛି। ଏଇ କାଳିଆଙ୍କୁ କହୁଛି, ଠାକୁରେ ସବୁଦିନ ଆମକୁ ଏଇଠିକି ଡାକେ, ଆମେ ଏଇଠି ଟିକେ ବୁଲିକି ଯାଉ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା ପ୍ରଫୁଲ୍ଲ ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଫୁଲପାଳ ପାଟଣା।
ଖୋର୍ଦ୍ଧା ଜିଲ୍ଲା କ'ଣ ରହିଛି ଅନୁଭୂତି ସାର୍?
ଫୁଲପାଳ ପାଟଣା। ଗୋଟେ ଶ୍ଳୋକ କହିବି ଗୋଟେ।
ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି 24 ମସିହାରେ ଆମ ସାନ ଝିଅ ଜୋଇଁଙ୍କର ଗୋଟେ ମନ୍ଦିରରେ ଚାଉଳ ବିକିବାର ଥିଲା। ସେଠି କ'ଣ ହେଲେ, ସେ କହିଲେ ବାବା ଟିକେ ମାର୍କେଟ ଯିବ, ପରିବା ଦୁଇଟା ସାରୁ ମାଟି ଆଳୁ ଆଣିବ। ମୁଁ ଯାଉଛି, ଗାଧୁଆ ସମୟ, ଥଣ୍ଡା ଟିକେ ହେଇଛି। ମୁଁ ଲିଙ୍ଗିପୁର ବ୍ରିଜ୍ ପର୍ଯ୍ୟନ୍ତ ଯାଇଛି। ଲିଙ୍ଗିପୁର ବ୍ରିଜ୍ ତଳୁ ମୋ ଆଖିଟା ପଡ଼ିଗଲା। ଆଖି ପଡ଼ିଗଲା ବେଳେ ମୁଁ ଭୁବନେଶ୍ୱର ଆଡ଼ିକି ଯିବାକୁ ବାଇପାସ୍ରେ କଟକ ରୋଡ଼ରେ ପଳେଇଛି। କଟକ ରୋଡ଼ରେ ମୋ ଆଖି ଯାଇକି ଶିଶୁପାଳ ଗଡ଼ ସଡ଼କ ଯାଇକି ଆଖି ଖୋଲିଲା। ଆଖି ଖୋଲିଲା ଭିତରେ ମୁଁ ଯାଇ କହୁଛି କୁଆଡ଼େ ମୁଁ ଆଇଲି, ଆଡ଼େ କ'ଣ ଆଇଲି, ପୁଣି ପଛକୁ ଫେରିକି ଆଇଲି। ଠାକୁରଙ୍କୁ ସଦାବେଳେ ଆମେ ଡାକୁଛୁ ଦିନ ରାତି 24 ଘଣ୍ଟା, ମାନେ ଯେତିକି ସମୟ ମିଳୁଛି କାର୍ଯ୍ୟରେ ସେତିକି କାର୍ଯ୍ୟ କରୁଛି। ଆଉ ସଦାବେଳେ ତାଙ୍କୁ ଡାକୁଛି। ସକାଳୁ 4ଟା ରାତିରୁ ଉଠିବି, ତାଙ୍କ ଡ୍ୟୁଟି ବାସୁଦେବ ଆମ ଘର ପାଖେ, ତାଙ୍କ ପାଖରେ ନାମ କୀର୍ତ୍ତନ ଯାହା କରିବା କଥା କରୁଛି। ସେପରି ଠାକୁରଙ୍କର ଏ ପ୍ରକାର ବ୍ୟବସ୍ଥା ଅଛି। ସେ ମୋତେ ମୁଁ ଏପର୍ଯ୍ୟନ୍ତ ଭାବୁଛି ମୁଁ କେମିତି ଟ୍ରାଫିକ୍ ଦେହରେ କେମିତି ଗଲି, ଏପଟୁ ଗାଡ଼ି ଆଉ ସେପଟୁ ଗାଡ଼ି ହେଉଛି, ମୁଁ ଆଖି ପଡ଼ିଯାଇଛି, ମୁଁ ଆଉ ହାଫ୍ କିଲୋମିଟର ପଳେଇ ଯାଇଛି, ମୁଁ କେମିତି ଗଲି, ମୁଁ ଏପର୍ଯ୍ୟନ୍ତ ବି ଭାବୁଛି ଏ କଥା। ଠାକୁରଙ୍କ ଯଦି ନଥାନ୍ତା ତାହେଲେ ମୁଁ କେଉଁଠି ସେ ବାଟେ ଯାଇପାରିଥାନ୍ତି? ସେମିତି ଆଉ ଗୋଟେ ଥରେ
ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମା ବାପାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସେବା କରନ୍ତୁ, ତାପରେ ଠାକୁରଙ୍କୁ ଡାକନ୍ତୁ। ଯାହାକୁ ଯେଉଁ ଠାକୁରଙ୍କୁ ଡାକନ୍ତୁ, ଗୋଟିଏ ଠାକୁରଙ୍କୁ ଡାକନ୍ତୁ। ବିପଦ ଯେତେବେଳେ ଆସୁଛି ଗୋଟିଏ ଠାକୁରଙ୍କୁ ଡାକନ୍ତୁ, ୟାକୁ ତାକୁ ସମସ୍ତଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ସବୁ କରନ୍ତୁ। ବିପଦ ବେଳେ ଗୋଟିଏ ଠାକୁରଙ୍କୁ ଡାକନ୍ତୁ, ସେ ତୁମକୁ ସାହାଯ୍ୟ କରିବେ, ସେ ତୁମକୁ ରକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଯେତେବେଳେ ଘରେ ରହିଲି ସଦାବେଳେ ଦେଖେ, ଆଉ ରାତି 12ଟା ପର୍ଯ୍ୟନ୍ତ ଘରେ ସକାଳୁ ସବୁଦିନ ତ ରହେନି, ଯେଉଁଦିନ ବ୍ୟବସାୟକୁ ଯାଏ ହେରି ସେଦିନ ସକାଳୁ ଦେଖିବି, ତାଙ୍କୁ କହିକିରି ଯିବି, ବ୍ୟବସାୟ କଲି କହିକି ଯିବି, ପୁଣି ଆସିଲେ ଦେଖିବି, ପୁଣି ରାତି 12ଟା ଗୋଟେ ଏକାଦଶୀ ପ୍ରଚାର 24ଟା ଏକାଦଶୀ ମୁଁ କରୁଛି, ଏକାଦଶୀ ସବୁ ଏକାଦଶୀର ମହାଦୀପ ବି ଦେଖୁଛି।
କେତେବେଳେ ଘରେ ରୁହନ୍ତି?
ଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ନା କହିଲେ?
ମୋ ନାଁ ନିତ୍ୟାନନ୍ଦ ଜେନା, ମୁଁ କଟକ ଗୋପାଳପୁରରୁ ଆସିଛି।
କଟକ ଗୋପାଳପୁର। ଆପଣଙ୍କ ଗାଁ ନ ଡେଇଁଲେ, ଛକ ନ ଡେଇଁଲେ କଟକ ଯାଇପାରିବୁନି ଆମେ।
ଆଜ୍ଞା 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 ଆଜ୍ଞା।
ଭଲ ମହାବୀର ମନ୍ଦିର ଅଛି ଗୋଟେ, ଅଛି ଟି?
ଆଜ୍ଞା। ଆଜ୍ଞା।
ବଢ଼ିଆ କଥା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ,
ଅନୁଭୂତି ତ ବହୁତ ଆଜ୍ଞା। ମୁଁ 1968 ମସିହାରୁ ପୁରୀ ସହିତ ସମ୍ପୃକ୍ତ। ରଥଯାତ୍ରାରେ ପ୍ରାୟ ମୁଁ ସବୁ ରଥଯାତ୍ରାରେ ଆସେ। ବିବାହର ପରେ ବି ଆମେ ଉଭୟ ଦମ୍ପତି ଆସୁ। କିନ୍ତୁ ଥରେ ମୋର ମନେ ପଡ଼ିଲା ଯେ ନୀଳାଦ୍ରି ବିଜୟଟା ଆଜ୍ଞା ଟିକେ ଦେଖନ୍ତି କି ମହାପ୍ରଭୁ ଆପଣ ଟିକେ ଦୟା କରନ୍ତେ। ଗତ ଯେଉଁ ହେଇଥିଲା ବସ୍ ଷ୍ଟ୍ରାଇକ୍ ବନ୍ଦ ହେଇଥିଲା, ମୁଁ ଜାଣିନି। ସକାଳୁ ବାହାରିଲା ବେଳକୁ ବସ୍ ନାହିଁ, କ'ଣ କରିବି ଆଉ ସବୁ ବ୍ୟାଗ୍ ପତ୍ର ବାନ୍ଧିକିରି ବସିଛି। ଇଏ ଗୋଟେ ଅଲୌକିକ ଘଟଣା ଆଜ୍ଞା। ଇଏ ଜୀବନ୍ତ ଠାକୁରଙ୍କର ଯେଉଁ ଗୋଟେ ଡାକ ଶୁଣନ୍ତି, ସେଇ ଡାକ ସେ ଯେମିତି ଶୁଣିଲେ। ମୁଁ ସବୁ ପ୍ୟାକିଂ କରିଦେଇଛି, କିନ୍ତୁ ଯେତେବେଳେ ବସ୍ ନାହିଁ ଶୁଣିଲି, ଆଉ କିଛି ନାହିଁ, ଦୁଃଖରେ ଯାଇକିରି ଶୋଇଲି। ଗାମୁଛାଟା ପିନ୍ଧିଛି, ଖଟରେ ଶୋଇଲି। ଆଉ ଆଜି ଯାଇପାରିବିନି, ଠାକୁରଙ୍କ ଦୟା ନାହିଁ ଆଜ୍ଞା। 1 ସାଢ଼େ 1 ବେଳେ ମୋ ସମୁଦୁଣୀ ଫୋନ୍ କଲେ, ସମୁଦି ଏ ମୋ ବସ୍ ପରା ଚାଲୁଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ କହିଲି ଆଜ୍ଞା ସେଇଠୁ ଆପଣ ଟିକେଟଟା କରିଦେବେ, ମୁଁ ମୋ ଛକରୁ ଉଠିବି, ବାଲିକୁଦା ଛକରୁ ମୁଁ ଉଠିବି, ଆପଣ ସେଇ ଟିକେଟଟା କରିଦେଇଥାନ୍ତୁ। ଆଜ୍ଞା ସେ ଟିକେଟଟା କରିଦେଲେ। ମୁଁ ସୁରୁଖୁରୁରେ ଆସିକିରି ଏଠି 4ଟା ବେଳେ ପହଞ୍ଚିଲି। 4ଟା ବେଳେ ପହଞ୍ଚିଲା ବେଳକୁ ପହଣ୍ଡି ବି ହେଇନି। ମୁଁ ଆସି ପ୍ରଭୁଙ୍କୁ ଦେଖିଲି। ସେଇଠି ମୁଁ ପ୍ରଭୁଙ୍କର ଅଲୌକିକତାକୁ ମୁଁ ଅନୁଭବ କରିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆମର ଓଡ଼ିଶାର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ମହାପ୍ରଭୁଙ୍କ ଉପରେ ଆସ୍ଥା ରଖନ୍ତୁ ଏବଂ ମହାପ୍ରଭୁଙ୍କୁ ମନପ୍ରାଣ ଢାଳି ଆବେଦନ କରନ୍ତୁ, ନିବେଦନ କରନ୍ତୁ। ସେ ସମସ୍ତ ଆଶା ଏବଂ ସମସ୍ତ ଅଭିମାନକୁ ମଧ୍ୟ ସେ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ସିଧା ଦେଖିବା। ନା କହିଲେ?
ମୋ ନାଁ ନୟନା ମିଶ୍ର, ବାରା ଭଗିପୁର ଆମ ଘର, କଟକ ଜିଲ୍ଲା।
କଟକ ଜିଲ୍ଲାରୁ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, 84 ମସିହାରେ, ମୋର 81 ମସିହାରେ ବାହାଘର ହେଇଥିଲା। 84 ମସିହାରେ ଏମିତି ଘରେ ଟିକେ ଖେଟଖାଟ ହେଲା। ମୁଁ ଏକୁଟିଆ ଘରୁ ବାହାରିକି ପଳେଇଲି। ପଳେଇଲା ଭିତରେ ମାନେ ଆଉ ଆଇଲେନି। ମୋ ବାପା ଟିକେ ମାନେ ବ୍ରାହ୍ମଣ ଲୋକ, ସିଏ ଝିଅକୁ ରଖିବା ପାଇଁ ଘରେ ଅତି ଛୋଟ ବୟସରୁ ମୋର ଟିକେ ମୂର୍ଖାଣ୍ଡିଆ ବୁଦ୍ଧି ଥିଲା। ସାର୍, ମୁଁ ଯେହେତୁ ପଳେଇଲି, ଆଉ ଏମାନେ ମୋତେ ବର୍ଷେ ଖଣ୍ଡେ ଆଇଲେନି ମୋ ଶାଶୁଘର। ନ ଆଣିବା ହେତୁ ବାପା ଟିକେ ମୋତେ ସେ ଦେଖିଲେ କ'ଣ ଗୋଟେ ଝିଅକୁ ଘରେ ରଖିବି, ଆଉ ଗୋଟେ ଅନ୍ୟ ଆଡ଼େ ମ୍ୟାରେଜ୍ କରେଇଦେବି। ଆଉ ସାର୍, ଗୋଟେ ପିଇସି ପୁଅକୁ ଡାକିଲେ ମୋର। ସେଇଠୁ ମୋ ସାଙ୍ଗରେ ସେ କଥା ହେଲେ। ସେଇଠୁ ଯେମିତି କଥା ହେଲେ, ମୁଁ କହିଲି ନାଇଁ, ଏଗୁଡ଼ା ଆଉ ନୁହଁ, ମୋତେ ଭୟ ଲାଗୁଛି, ଏସବୁ କାମ ନୁହଁ, ଏମିତି ମନା କଲି ବାପାଙ୍କୁ। ସେ ପିଇସି ପୁଅ ମୋତେ ଗୋଟେ ମସ୍ତ ଜାବଡ଼ା ମାଇଲେ। ସେଠି ସେ ଜାବଡ଼ା ଟିକେ ଖାଇକି ମୁଁ ରାତିରେ ଅନୁଭବ କଲି। ମୁଁ କହିଲି ଶଳା, ମୁଁ ତ ଏଠେଇ ବାହା ହେଇଥିଲି, ଏମାନେ ମୋତେ ଏମିତି ମାନେ ମୋ କଥାରେ ରଖିପାରିଲେନି ମୋତେ। ତାଙ୍କର ଗୋଟେ କାମ ହେଲା ଗୋଟେ ପୁଅର ତାର। ସେ ବାପାଙ୍କୁ ନ ଡାକିଲା ପରେ ସେଇଠୁ ମୁଁ କ'ଣ କଲି ନା, ଏକୁଟିଆ ବାହାରିକି ପଳେଇ ଆସିଲି ଘରୁ। ମାନେ ବାଙ୍କି ବୈଦେଶ୍ୱର ବସ୍ରେ ବସିକି ମୁଁ ପଳେଇ ଆସିଲି ରଘୁନାଥପୁର, ମୋ ଶାଶୁଘର। ପଳେଇ ଆସିଲା ଭିତରେ ମୁଁ ବସ୍ରେ ବସିଛି, କିନ୍ତୁ କାନ୍ଦି କାନ୍ଦିକା ବସ୍, କାନ୍ଦି କାନ୍ଦି ଯେତେବେଳେ ବସ୍ ଉପରେ ଚଢ଼ି ଯାଇଛି, ସେଇଠୁ ପୁରା ଚଢ଼ି ଯାଇକି ଅନୁମାନ କଲି କ'ଣ କରିବି, ନିଜକୁ ଆଉ ସ୍ଥିର କରିପାରିନଥାଏ। ସେଇଠୁ ବସ୍ରେ ଧରି ଛିଡ଼ା ହେଇଛି। ମୋର ଜଣେ ଭାଇ, ମାନେ ମୋ ବଡ଼ବାପାଙ୍କ ପୁଅ ଭାଇ ପାଲା କରିବାକୁ ବାଙ୍କି ଯାଇଥିଲେ, ସିଏ ସେ ପଛ ସିଟ୍ରେ ଅଛନ୍ତି। ସେ ପଛ ସିଟ୍ରୁ ସିଏ ମୋତେ ଦେଖିକି ମୋତେ ନଈ ବୋଲି ଡାକନ୍ତି, ମୋ ନାଁ ନୟନା। ନଈ, ତୁ ଏକୁଟିଆ କ'ଣ, କକେଇ ଆସିନାହାନ୍ତି କହିକି ମୋତେ ଆସିକି କୁଣ୍ଢେଇ ପକେଇଲାଣି। ମୁଁ କାନ୍ଦୁଛି ପୁରା। ସେଠୁ ମୁଁ କହିଲି, ଏମିତିଆ ଭାଇନା, ମୁଁ ଏମିତି ପଳେଇ ଆସିଥିଲି ତ, ଆଉ ଏମିତି ଟିକେ ବାପା ବହୁତ ରାଗିଲେ, ଏମିତି ଆଡ଼ୁ ସିଆଡ଼ୁ ପଳେଇ ଆସିଥିଲି, ମୁଁ ଏକୁଟିଆ ଯାଉଛି। ନା, ଏକୁଟିଆ କାହିଁ ଯାଉଛୁ, ତୋ ଭାଇ ପା ଅଛି ତୋ ସାଙ୍ଗରେ। ସେ କିନ୍ତୁ ପାଲା କରିବାକୁ ଯାଇଥିଲେ, ଯେହେତୁ ପୁରା ନାରାୟଣଙ୍କ ଭଳିଆ ସାଜସଜା ହେଇଥିଲେ। ତାପରେ ସେଠୁ ମୁଁ ତାଙ୍କ ସାଙ୍ଗରେ ଆସିଲି। ସେ ସେଠୁ ମୋତେ ଘରେ ଛାଡ଼ି ଦେଇକିରି ସେଠୁ ଟିକେ ପାଟି କଲେ ବଡ଼ ଭାଇ ହିସାବରେ। ସେଠୁ ରହିଲି ରହିଲି ରହିଲି। ତାପରେ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନ ନିଶ୍ଚିନ୍ତ ଅଛନ୍ତି। ନିଜର ଭାବର ଅନୁଭବରେ ଭଗବାନ ନିଶ୍ଚିନ୍ତ ଅଛନ୍ତି। କିନ୍ତୁ ଆମେ ଯଦି ଠିକ୍ ଭଗବାନଙ୍କୁ ଡାକିପାରିବା, ସେ ଆମକୁ ଠିକ୍ ବାଟରେ ବି ନେଇପାରିବେ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାରେ, ବହୁତ ମାନେ ସବୁବେଳେ, ସେ ତ ମୋ ଜୀବନ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ସିଧା ଦେଖିବେ। ହଁ, ନା କହିଲେ?
जय जय जगन्नाथ स्वामी के दर्शन के लिए आई। हम लोग को आंध्रा से आई, हम गंगवाड़ से, श्रीकाकुलम डिस्ट्रिक्ट। अच्छा दर्शन हुआ आज, अच्छा भगवान तो दर्शन किया हम लोग को। सब आना चाहिए, दर्शन करना चाहिए, बहुत अच्छा है। हाँ,
इससे पहले कब आए थे?
बहुत साल पहले आई, 20 साल पहले आई, अभी आई। हाँ, अभी।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। କିଏ ସେ ରହିଛନ୍ତି ଭକ୍ତ ଦେଖି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ସିଧା ଠିଆ ହେଲେ। ନାକୁ ଆସି ନାକ ଚଣା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ହଉ, ସିଧା ଦେଖିବେ। ହଁ, ନା କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନାଁ ହେଲା ଅମରେନ୍ଦ୍ର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ, ଖସାଡ଼ି ଗ୍ରାମ। ମୁଁ ଆଜ୍ଞା କାଲିଠାରୁ ଆସିଛି, ରାତିରେ ଆସିଲି, ଆଜି ସକାଳେ ପହଞ୍ଚିଲି। ସକାଳୁ ସକାଳେ ମଙ୍ଗଳ ଆଳତୀ ଭଲ ଦର୍ଶନ ହେଲା। ଆଉ ମୁଁ ସାରେ ଝାରସୁଗୁଡ଼ା ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ଲାଣ୍ଟରେ ମେସିନ୍ ଚଲାଉଛି।
କ'ଣ କର? ଝାରସୁଗୁଡ଼ାରେ ଘର, କେନ୍ଦ୍ରାପଡ଼ା ରହୁଛ ଝାରସୁଗୁଡ଼ା, ଜବ୍ କ୍ଷେତ୍ର ହେଉଛି ଝାରସୁଗୁଡ଼ା। କ'ଣ ଅନୁଭବ କରିଛ, ଅନୁଭୂତି କୁହ।
ଆଜ୍ଞା, ସବୁବେଳେ ଯେତେବେଳେ ଠାକୁରଙ୍କୁ ମୁଁ ସ୍ମରଣ କରେ, ସମସ୍ତଙ୍କୁ ମୁଁ ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ ସକାଳେ ସନ୍ଧ୍ୟା। ଯେତେବେଳେ ମୋର ଯାହା ଅସୁବିଧା ପଡ଼େ, ଭଗବାନଙ୍କୁ ମୁଁ ମନେ।
କ'ଣ ଅସୁବିଧା ପଡ଼ିଛି, ମହାପ୍ରଭୁ କ'ଣ ଦୂର କରିଛନ୍ତି କୁହ।
ଦିନେ ଗୋଟେ ରାତିରେ ଯାଉଥିଲି, ମୋତେ ବହୁତ ଡର ଲାଗୁଥିଲା।
କାହିଁ ଡର ଲାଗୁଥିଲା? ଏଡ଼େ ବଡ଼ ଟୋକାଟା ହେଇଛ, ଅଟା କଟା ହେଇଛ, ଡର କ'ଣ ଲାଗୁଥିଲା ରାତିରେ ମୁଁ ଜାଣିନି। କାହାକୁ ଡର ଲାଗୁଥିଲା?
ମୋତେ ଡର ଲାଗୁଥିଲା ଭୂତ।
ନା ଭୂତ? ଭୂତକୁ ତମେ ଡରୁଥିଲ? ମତେ ତ ଲାଗୁଛି ରାତିରେ ତମକୁ ଦେଖିଲେ ଭୂତ ଡରି ପଳେଇବ। ଆଏ କ'ଣ ମଣିଷ ମଣିଷ ଓ ଏକାଟିଆ ନା ଦିଗୋଡ଼ିଆ ଭୂତ ନା ପୁରା ଏକଦମ କୋଉ ପ୍ରକାର ଭୂତ?
ନାଇଁ, ସେ ଉପର ଆତ୍ମା।
ପରା ଆତ୍ମା ଅଛି କିଛି ନାଇଁ, ସେମିତି କିଛି ନାହିଁ। ଚାଲ, ଗୋଟେ ମନରେ ଭୟ ଆସିଯାଇଥାଏ। କୋଉ କେତେବେଳେ, କେବେର ଘଟଣା?
ସେ ହେଇଗଲାଣି ଆସି 10-12 ବର୍ଷ ତଳେ କଥା କହୁଛି।
10-12 ବର୍ଷ ତଳେ। ତାହେଲେ ବୟସ ଟିକେ କମ ଥିଲା ଆଉ ପରିପକ୍ୱ ହେଇନଥିଲା, ଭୂତ ପ୍ରେତ ଡର ଟିକେ ଥିଲା ନା। ଭୂତ ପ୍ରେତ ଶୁଣୁ ଶୁଣୁ ପ୍ୟାଣ୍ଟ ଗିଲା ହେଇଯାଉଥିବ ବେଳେ ପଡ଼ିଲେ, ଆଉ ଅନ୍ଧାର ଜଙ୍ଗଲ ଭିତରେ। ଆଚ୍ଛା, କେମିତି କ'ଣ ହେଲା କହିଲ ସେ ଘଟଣା?
ସେଇଟା ଡର ଲାଗୁଥିଲା, ଭଗବାନଙ୍କୁ ଡାକି ଡାକିକିରି ପଳେଇଲି କିଛି।
କୋଉଠି ଡର ଲାଗୁଥିଲା, କେତେବେଳେ ଡର ଲାଗୁଥିଲା, କ'ଣ ହେଲା, କେତେ ରାତି ହେଇଥିଲା କହିଲେ ଟିକେ ସିନା ଆମେ ଜାଣିବା, ଆମେ ଟିକେ ସେମିତି ଡରିବୁନି।
ଆମେ ଯାଇଥିଲୁ ସେଇପଟେ ଗୋଟେ ଜାଗାକୁ, ମାନେ ଗୋଟେ ଦେଖିବା ପାଇଁ, ଦେଖୁ ଦେଖୁ କେମିତି ଲେଟ୍ ହେଇଗଲା।
କ'ଣ ଦେଖିବା ପାଇଁ?
ଜଙ୍ଗଲରେ ଗୋଟେ ଆମର ଫଙ୍କସନ୍ ହଉଥିଲା।
ଜଙ୍ଗଲରେ ଗୋଟେ ଫଙ୍କସନ ଦେଖିବା ପାଇଁ। ଆମେ ଜଙ୍ଗଲରେ କ'ଣ ଫଙ୍କସନ? ଜଙ୍ଗଲରେ ବାଘ ଭାଲୁ ରହନ୍ତି।
ଆମେ ଯାଇଥିଲୁ ଜଙ୍ଗଲ ଦେଇକିରି।
ଜଙ୍ଗଲ ରାସ୍ତା ଦେଇକି ଗୋଟେ ଗାଁକୁ ଯାଇଥିଲ ଫଙ୍କସନ ଦେଖିବାକୁ। ଠିକ ଅଛି, ଇଏ ଗଲା ଗୋଟେ। ତାପରେ?
ସେଇଠୁ ଆସିଲା ବେଳେ ମୁଁ ଯାହା ସାଙ୍ଗରେ ଯାଇଥିଲି ସେ ଏକାଟିଆ ପଳେଇ ଆସିନି, ମୁଁ ଆଉ ଏକୁଟିଆ ହେଇଗଲି। ସେଥିପାଇଁ ଭୟରେ ଡରିଲି ତ ଭଗବାନ।
କେତେ ରାତି ହେଇଥିଲା?
ରାତି 10ଟା 11ଟା ଖଣ୍ଡେ ହେଇଗଲା।
ଗୋଟେ ଚଢେଇଟେ ଯଦି ଗଛରେ ଫଡ଼କିନା ହେଇଗଲା, ଇଆଡ଼େ ମାନେ ଅବସ୍ଥା ଖାଇଲା।
ହଁ ଆଜ୍ଞା।
ଆଚ୍ଛା, ତାପରେ ଆଉ ଡର ଲାଗିଲା?
ନା, ଭଗବାନ ହନୁମାନଙ୍କୁ ଇଏ କଲି, ଜୟ ଜଗନ୍ନାଥ ମୁଁ ଡାକେ, ଜଗନ୍ନାଥଙ୍କ ଶ୍ଲୋକ ପଢ଼ି ପଢ଼ିଆ ପଢ଼ି ପଢ଼ିଆ ପଳେଇ ଆସିଲି।
ଜଗନ୍ନାଥଙ୍କ ଶ୍ଲୋକ ପଢି ପଢି ପଳେଇ, ଇଏ ଗୋଟେ ଭଲ ଗୋଟେ ବଳ ମିଳିଗଲା ଜଗନ୍ନାଥଙ୍କ ଶ୍ଲୋକ ପଢି ପଢି। ଭଲ କଥା। ବାସ୍ତବରେ ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ଶୁନାବେ। ଯେତେ ଏମିତି ହବ, ହନୁମାନଙ୍କ ନାଁ ନେଇକି ଆପଣ ଚାଲନ୍ତୁ। ଦ୍ୱିତୀୟ କଥା, ବେଶୀ ଡର ଆଜିକାଲି ଦି ଗୋଡ଼ିଆ ମାନଙ୍କୁ, ଦି ଗୋଡ଼ିଆ ଭୂତଙ୍କୁ ବେଶୀ ଡର। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଘରେ ମା ଦେଖେ, ମାଙ୍କୁ ମା ସବୁବେଳେ ସନ୍ଧ୍ୟା ହେଲା ମାନେ ଆଳତି ଦେଖେ, ପତିତପାବନଙ୍କର ଯେଉଁ ନେତ୍ର ଲଗା ଦେଖେ।
ତାପରେ 8ଟା 9ଟା ହେଲେ ତାଙ୍କର ସିରିଏଲ୍ ଦେଖେ। ମୁଁ କିନ୍ତୁ ଏଠି ଆମର ଟିଭି ନାହିଁ, ମୁଁ ମୋବାଇଲରେ ମୋର ୟୁଟ୍ୟୁବ୍ ଇଏ କରିଦେଇଛି, ଇଏ କରିଦେଇଛି, ସେଥିରେ ୟୁଟ୍ୟୁବରେ ସବୁ ଦେଖୁଛି ଯାହା ଆପଣଙ୍କର ଆଉ ମଙ୍ଗଳ ଆଳତୀ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ହଁ, ଟିକେ ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ବସ୍ତିଆ, ଆସିଛି ନିମାପଡ଼ା।
ନିମାପଡ଼ାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ। ବହୁତ ତ ଅନେକ ବହୁତ ଅନୁଭୂତି ଅଛି। 10 ବର୍ଷ ହବ କି କ'ଣ ଅଧିକା, ପୁଅ ପଢୁଥିଲା, ତାକୁ ମେଡ଼ିକାଲ କୋଚିଂ ଆମେ ଦେଇଥିଲୁ। ତାର ମେଡ଼ିକାଲ ଭଲ ମାନେ ଘୋଷା ପାଠ ଭଲ ହୁଏନି। ସିଏ ଥରେ କ'ଣ କଲା, ତା ନନା ଯାଇ ପହଞ୍ଚିଗଲେ, ଦେଖିଲା ବେଳକୁ ତାର ଆଟେଣ୍ଡାନ୍ସ ସର୍ଟେଜ୍। ସେଇଠୁ ସେ ଭାବିଦେଲା ନନା ବୋଧେ ଗାଳି ଦେବେ, କାହିଁକିନା ସେ ସେଇଭଳିଆ ରାଗି ଲୋକ, ଯେଉଁଠି ନାହିଁ ସେଠି ପାରିବେ ଗାଳି ଦେବେ, ଝିଅ ପଞ୍ଜାଟେ ଥିବେ ବି ଗାଳି ଦେବେ। ସିଏ ଦେଖିକି ଭୟ କରି ପଳେଇଗଲା। ସେଠୁ କୁଆଡ଼େ ମୁଁ ତାକୁ ପୁଣି ଦେଇକି ଆସିଥିଲି ସରସ୍ୱତୀ ପୂଜା, ରଖିଥା 1000 ଟଙ୍କା, ଡ୍ରେସ୍ କରିବୁ, ନନାଙ୍କୁ କହିବୁନି। ସେଠୁ ସେ ପଳେଇଗଲା। ଆଉ ମୋତେ ଗୋଟେ ସାଙ୍ଗ ସନ୍ଧ୍ୟାବେଳକୁ କହୁଛି, ମାଉସୀ ଆଉ ଲିପୁ ପଳେଇଗଲା, ଭଉଣୀମାନେ ବସିଛନ୍ତି, ବାପ ନନା ଯାଇକି ନନା ଭୁବନେଶ୍ୱରରେ। ସେଠୁ ମୁଁ କହିଲି କ'ଣ ଏମିତି, ଏହା ଭାବିକି ବସିକି ମାନେ ହତୋତ୍ସାହ ହେଇ କାନ୍ଦୁଛି। ସନ୍ଧ୍ୟା ସେଇଠୁ ସମୟ ହେଲା, ମୁଁ ଗଲି, ମୁଁ କହିଲି ଠାକୁର ଜଗନ୍ନାଥ ତମେ ଯାହା କରୁଛ କର କହିକି ଗୋଟିଏ ଶଙ୍ଖ ଫୁଙ୍କିଲା ବେଳକୁ ପୁଅ ଫୋନ୍ କଲା ଲ୍ୟାଣ୍ଡ ଫୋନ୍କୁ।
କ'ଣ ହେଲା କ'ଣ କୁହନ୍ତୁ ତାପରେ।
ମୁଁ କହିଲି ବାପା ପଳେଇଆ ଯୋଉଠି ଅଛୁ, ଯାହା ହଉ ଜଗନ୍ନାଥଙ୍କୁ ପୂଜା କରିବାକୁ ଯାଇକି ମୁଁ ତାକୁ ଫେରି ପାଇଲି, ନହେଲେ ସଂସାର ଯାଇଥାନ୍ତା। ଆଉ ଗୋଟିଏ ଦ୍ୱିତୀୟ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଅନୁଭୂତି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ସବୁ ହାତ ଟେକି ଦିଅ।
କ'ଣ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ଏବେ ବି ସ୍ୱାମୀ ଗଲା ପରେ ବି ଏତେ ଅସ୍ଥିର ମନ ହେଲା, ଯେତେବେଳେ ଜଗନ୍ନାଥ ଚ୍ୟାନେଲକୁ ଲଗେଇଦେଲି ଜାଣିଲି, ସେତେବେଳେ ମୋ ମୁଣ୍ଡ ଏତେ ସ୍ଥିର ହେଲା, ମୁଁ ଆଉ ଘର ଛାଡ଼ିକି ବି ଯାଉନି। କାହା ଘରକୁ ଗଲେ ବି ଯଦି ଜଗନ୍ନାଥ ଚ୍ୟାନେଲ ନଥିବ ମୁଁ 2 ଦିନରୁ 3 ଦିନ ରହିବିନି, ମାନେ ସେତିକି ମୋର ଶକ୍ତିଟା କମି ଯାଉଛି।
ମାନେ ଏଇ ଗୋଟେ ଭଲ କଥା ଏଇଠି ମିଳିଲା, ବୋଉ ଲୋ ବୋଉ, ଯୋଉ ଘରେ ଥିବେ ଭାଗବତ, ଯୋଉ ଘରେ ଥିବେ ଜଗନ୍ନାଥ। ଯୋଉଠି ଜଗନ୍ନାଥ ନାହାନ୍ତି ମୁଁ ଯିବିନି ଆଉ କ'ଣ?
ଝିଅ ପୁଅ ଖରାପ ଭାବନ୍ତି, ମୁଁ କହିଲି ଜଗନ୍ନାଥ ଚ୍ୟାନେଲ ଲଗେଇବ ଏବଂ ମୋ ଘରେ ମୁଁ ଏକା ରହୁଛି, ଯେତେବେଳେ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥିବ ମୁଁ ସେଇଠି ଖାଇବି, ସେଇଠି ଶୋଇବି, ସକାଳ ହେଲା ପାଇବି, ମଶାରୀରେ ଶୁଏନି, ସେଇ ଖଟରେ ପଡ଼ିଥାଏ।
ନାଇଁ, ମଶାରୀ ଟାଙ୍ଗନ୍ତୁ, ମଶା ଖାଇଲେ ପୁଣି କେମିତି କ'ଣ କରିବେ? ନାଇଁ, ସେ କଥା ହେଲା। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦିନ ଯାକ ଦେଖା ହୁଏ।
ଦିନ ଯାକ ରାତି ଯାକ ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାମ ବତାଇए।
जय जगन्नाथ। मेरा नाम कुमार स्वामी है।
कुमार स्वामी, कहाँ से?
मैं आंध्र प्रदेश श्रीकाकुलम डिस्ट्रिक्ट के पलासा गांव से आया हूँ।
पलासा तो उड़ीसा है।
हाँ, लगा हुआ
ଓଡ଼ିଆ ଭାଷା ଆସୁଛି?
ना, उतना नहीं।
ଓଡ଼ିଆ ଆସୁନି ନା? ପଲାସା ଇଚ୍ଛାପୁର ପର୍ଯ୍ୟନ୍ତ ଅଛି ନା ଓଡ଼ିଆ ଓଡ଼ିଶା। ଆଉ କ'ଣ ତମେ ପଲାସାରେ ଘର, ପୁରୀରୁ ପଲାସା ଗାଡ଼ି ଯାଉଛି। ତମେ ଓଡ଼ିଆ ବେସିକାଲି, ତମେ ଓଡ଼ିଆ ନା ଆନ୍ଧ୍ରା?
नहीं, ओडिया नहीं आता पूरा, मैं तेलुगु बोलता हूँ।
ତେଲୁଗୁ। ପଲାସା ଘର ତ? ହଁ, ଆଚ୍ଛା ହଉ ଚାଲ। କ'ଣ ଅନୁଭୂତି ଅଛି?
सबसे पहले मैं कहना चाहूँगा, कृष्णाय वासुदेवाय हरे परमात्मने प्रणता क्लेशनाशाय गोविंदाय नमो नमः। हमारा अनुभव ये है कि हमारे ज़िंदगी में एक ऐसा मोड़ आया जहाँ पे मेरे जो पहला लड़का जो मेडिकली कंडीशन में प्रॉब्लम था, तो हमारे जय जगन्नाथ स्वामी जी को हमने प्रार्थना किया और उनसे अनुरोध किया कि हमें इस प्रॉब्लम से बाहर निकालें, और उनकी कृपा रही कि हमारे प्रॉब्लम सॉल्व हुए। और आज हम आए हैं पूरे दिल से, मन से, और हम चाहते हैं, आग्रह करते हैं पूरे भारत के निवासी और ना बल्कि भारत के पूरे विश्व के कि यहाँ पे आए और सुंदर सा इनकी जो झांकी को और इनकी प्रतिमा को देखें और निहारें। जी,
तो इससे पहले कब आए थे?
मैं इससे पहले आया था कि मेरे घर के जो हर एक परिवार के संबंधित होता है, तो हमारे परिवार भी स्वामी पुरी से ही हम जुड़े हुए हैं। हर छोटा, आज भी मैं आया हूँ, मैं छोटी लड़की के मुंडन, मतलब पहला जो होता है बाल निकालने वाला जो प्रोग्राम, उसी के लिए आए हैं और समस्त परिवार आए हैं। अगेन वही अनुभूति हुई है और सुंदर, बहुत ही अच्छा लगता है जब भी आए।
आपका घर है आंध्रा, वैसे वो पलासा उड़ीसा में है।
हिंदी अच्छे कहते, उड़िया नहीं कह पाते।
जी, उसका
अरे उड़िया सीखो ना। अरे उड़ीसा में हो आप, ठीक है, टाइटल है ये। जब हम उड़ीसा है, हमारा भाषा उड़िया है, पलासा में है, उड़ीसा में हमारा घर है, तो हम उड़िया कहने में सीखने में क्या दिक्कत है? जिस तरीके से हिंदी बोलते हो उस तरीके से उड़िया भाषा को सीखो।
बिल्कुल सीखेंगे सर, बिल्कुल सीखेंगे 100%।
बच्चे लोग भी वही सीखेंगे, क्योंकि आप लोग ऐसे घर पे आंध्रा बोलोगे, तेलुगु बोलोगे, तो बच्चे लोग उसी में चले जाएंगे, तो पीढ़ी के।
मैं कहना चाहूँगा सर, मैंने 20 साल फौज में काम किया सर, पूरा भारतवर्ष में।
हाँ,
मैं कई भाषा सुना हूँ, कई भाषा बोलता भी हूँ। हालांकि हाँ, उड़िया जो है वो नेटिव में उतना नहीं हो पाया, बट अगले बार मैं जरूर, जी अगली बार जरूर बोलूँगा मैं।
तो उड़िया कैसे छोड़ दिया? अब शुरू हो जाएगा। हाँ, अब शुरू हो जाएगा। कोई संकोच मत करना, कहीं पे थोड़ा बहुत कुछ गलत हो जाएगा तो उसमें कोई प्रॉब्लम नहीं है, हम कहने में कुछ नहीं शर्माएंगे, है ना?
अगली दफा आपसे मिलेंगे तो जरूर उड़िया में बात करेंगे।
अच्छा, अगली दफा मिलेंगे, उड़िया में ही अनुभूति लेंगे। हाँ, बहुत बहुत धन्यवाद। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାତଃ ସମୟରୁ ଏଯାବତ୍ ଯେଉଁମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି, ଯେମିତିକି ମହାପ୍ରଭୁଙ୍କ ଦ୍ୱାରଫିଟା, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ଭୋଗ ଆଳତୀ, ଏସବୁ ଆପଣ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।